ତ କେମିତି କ'ଣ ଦେଖାଯାଉଛି ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମଦନ ମୋହନ ଯାଇଥିଲେ, ଭୂଦେବୀ ଶ୍ରୀଦେବୀ ଯାଇଥିଲେ, ଚନ୍ଦନ ଚାପକୁ ଯାଇଥିଲେ, ସେଠି ବନ୍ଦାପନା ହେଇଛି।
କରୁଛି।
କଣ ମ୍ୟାଗି ହୁଏ ଗୋପାଲ କି ଛୁଙ୍କ ମାରି?
ମ୍ୟାଗି ଫାଗି କିଛି ହୁଏ। Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ଆପଣଙ୍କୁ ବି ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ବି ଭଲରେ ରଖନ୍ତୁ। କାଲିର ଭ୍ଲଗ୍ସ ଦେଖିଲେଣି କି ନାହିଁ? ଜନ୍ମାଷ୍ଟମୀ କେମିତି କ'ଣ ସେଲିବ୍ରେସନ୍ ହେଇଛି? ଜଲ୍ଦି ଜଲ୍ଦି ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖି ନିଅନ୍ତୁ। ତ ଆଜି ହେଉଛି ସଣ୍ଡେ, ବଟ୍ ମୋ ଭ୍ଲଗ୍ସ ତ ମଣ୍ଡେ ହିଁ ଆପଣମାନଙ୍କୁ ଶୋ କରିବ, ଏଇ ଯେଉଁ ଭ୍ଲଗ୍ସଟା ମୁଁ କରୁଛି ଏବେ। ତ ଆଜି ହେଉଛି ଖୁଦୁରୁକୁଣୀର ତୃତୀୟ ପାଳି। ତ ଠାକୁର ପୂଜା ଘରର ସାରି ବାଲୁକା ମାଙ୍କୁ ପୂଜା କରିବା। ଆଉ ଆପଣମାନେ ଭାବୁଥିବେ ମୁଁ ଏମିତି ରେଡ଼ି କ'ଣ ପାଇଁ ହେଉଛି। ସକାଳେ ମୋର ଥିଲା ଗୋଟେ କାମ, ତ ମୁଁ ଯାଇଥିଲି କାମରେ, କିନ୍ତୁ କାମ ସାରିକି ଏବେ ଆସି ପହଞ୍ଚିଲି। ତ ଠାକୁର ପୂଜା ଅଛି କରିବି, ଦେନ୍ ବାଲୁକା ମାଙ୍କୁ ପୂଜା କରିବି। ତାପରେ ଦେଖ ଆଜିର ଦିନ ମୋର କେମିତି କ'ଣ ସବୁ ଯାଉଛି। ତ ଚାଲ, ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି।
ଚନରେ ଆଣିଲା ଫୁଲ ଏଇ ସେଠି ରଖୁଛି।
ମୁଁ ଯେବେ ବାଲୁକା ପୂଜା କରିବି, ବର୍ଷା କୋଉଠି ନା କୋଉଠି।
ବର୍ଷା ପକଉଛି, ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବା ହଉଛି, ବିଲୋଇ ହଉଛି ଚୈନରୀ।
କୋଉଠୁ?
ଆସିଲେ, ଆଣିବାକୁ ଯାଇଛି।
ବାଲୁକା ପୂଜା ପୂଜି ସାରି ଦେଇ ମୁଁ ଟିକେ ଆସି ଯାଇଥିଲି ବସିବା ପାଇଁକା ଏସିରେ। ପ୍ରବଳ ଗରମ, ପ୍ରବଳ ଖରା, ବହୁତ ଗରମ ନା?
ଆଉ କୁହ।
ହଁ, ମାନେ ଝାଳ ଦେଖୁନୁ, ମୋର ଖାଲି ଉଠିବ, ମୁଁ କ'ଣ କରିବି? ଚାଲ ଟିକେ ରେଷ୍ଟ ନେବା, ତାପରେ ପୁଣି ଆପଣମାନଙ୍କ ପାଇଁକା ଭିଡ଼ିଓ ଆଣିବାର ଅଛି, ସୁଟ୍ କରିବା, ଏଡ଼ିଟ୍ କରିବା, ବହୁତ ଟାଇମ୍। ଟିକେ ପବନରେ ବସିଗଲା ପରେ ଆସିଗଲା ଖାଇବା, ଦେଶୀ ଖାଇବା, ପଖାଳ, ଭଜା। ତାପରେ ମୁଁ ଆଣି ଯୋଉ ଯାଇଥିଲି ସକାଳେ କାମରେ, ଜଳଖିଆ ନେଇ ଆସିଥିଲି, ତ ଖାଇଦେବା। ସାଥିରେ ଅଛନ୍ତି କିଏ ଜାଣିଛନ୍ତି? କିଏ ଅଛନ୍ତି କହିଲେ? ଏଇ ଉଠିକିରି କିଛି କାମ ଧନ୍ଦା ନାହିଁ। ତା ମ୍ୟାମ୍ ଯଦି ବି ଦେଖିବେ ଯଦି ମୋ ଭ୍ଲଗ୍, ସେ ପିଲା କିଛି ବାଟ ପଡୁନି, ଖାଲି ଉଠୁଛି, ଖାଉଛି, ପିଉଛି, ପୁଣି ଶୋଉଛି।
ଖଟ ଉପରେ ଥୁଆ ହେଇଛି ଖାତା ପ୍ରୁଫ।
ଆଚ୍ଛା, ହଉ ଚାଲ ଆସ। ତ ବେଶୀ ବକର ବକର ନ ହେଇକିରି ଆମେ ଖାଇବା। ମୁଁ ଖାଇ ପିଇକି ପୁରା ଶୋଇ ପଡ଼ିଥିଲି। ମୋତେ ଥଣ୍ଡା ବି ବହୁତ ଜୋରେ। ଆଜି ଖୁଦୁରୁକୁଣୀ ତୃତୀୟ ପାଳି, ବଟ୍ ମୁଁ ଗାଁକୁ କାହିଁ ଯାଇନି, କିଛି ପ୍ରୋବ୍ଲେମ୍ ପାଇଁ ଯାଇପାରିନି। ବଟ୍ ମାଆଙ୍କୁ ଏଇଠୁ ମନରୁ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ ପହଞ୍ଚିଯିବ, କିଛି ଅସୁବିଧା ନାହିଁ। ସେ ସବୁ ସମସ୍ତେ ଶୋଇପଡ଼ିବେ।
ମୋ ଦ୍ୱାରା କେବଳ ଚାଇନିଜ ଠିକ ହେଇପାରିବ ଆଉ କିଛି।
ଏ ପିଲା ଶୋଇବନି, ବଟ୍ ବନଉଛି କ'ଣ ଦେଖିବା ଖାଇବା ପାଇଁକା। ଭୋକ ବି ବହୁତ ଜୋରେ, ଖାଲି ଖାଉଛି ପିଉଛି ଶୋଉଛି, ଆଉ କିଛି ନାହିଁ। ଯେମିତି ଶୋଇଛି, ଆଉ କ'ଣ କରିବି? ମୋର ଗୋଟେ ଉଠି ଯାଇଛି, ପଳେଇଯାଏ। ଆପଣମାନେ ଭାବୁଥିବେ କଣ ଲିପଷ୍ଟିକ୍ ଲଗେଇ ଦଉଛି। ହଁ, ମୁଁ ତ ଏତେ ଆଜି ଥକା ଲାଗିଲା ଯେ ମୁଁ ଯାହା ମେକଅପ୍ ଯେମିତି ଥିଲା ସେମିତିରେ ଶୋଇଛି। ଏବେ ଉଠିଲି ଏବେ।
ଲିପଷ୍ଟିକ୍ ଲଗେଇବା ସବୁବେଳେ ଭଲ ଲାଗେ।
ହଁ, ଭଲ ତ ଲାଗେ, ବଟ୍ ମୁଁ ସେମିତି ଶୋଇଛି ତ ଶୋଇଛି, ଆଉ ମେକଅପ୍ ରିମୁଭ୍ କରିନି। ତ ଏବେ ଉଠିଲି, ଏବେ ଯାଇକି ଫ୍ରେଶ୍ ହେବା ଟିକେ, ତାପରେ ଗୁଗି କ'ଣ ବନଉଛି ଖାଇବା। ଆଉ ଦେଖିବା ଗୁଗି କ'ଣ ବନଉଛି। ଗୁଗି କ'ଣ ଆଳୁ ଭଜା ଭଳିଆ କିଛି ଜିନିଷଟେ ବନଉଛି। ଆକ୍ଚୁଆଲି ଜିନିଷଟା କ'ଣ? ଆକ୍ଚୁଆଲି ଜିନିଷଟା ହେଉଛି ଚାଉମିନ।
କିନ୍ତୁ ଏ ଆଳୁ ଆକ୍ଚୁଆଲି ଲମ୍ବା ଲମ୍ବା ଖାଇବାକୁ ଭଲ ଲାଗେ ନା, ସେଇଥିପାଇଁ।
ହଁ, ଗୁଗି ବନଉଛି ତା ଷ୍ଟାଇଲରେ ଚାଉମିନ। ମତେ ବି ଏମିତିଆ ମାନେ ଆଳୁ ସେପ୍ ରହିଲେ ହିଁ ଭଲ ଲାଗେ ଚାଉମିନରେ। ତ
ଯାହାକୁ ଯେମିତି ପସନ୍ଦ।
ଚାଉମିନ ହେଇଯିବ 5 ମିନିଟରେ।
କିଛି ଜିନିଷ 5 ମିନିଟରେ ହୁଏନି, ଖାଲି ମିଛ ଆଳୁ ଗୁଡା ବାହାର କରୁଛି।
ତ ସେ କରୁଛି କଣ ମ୍ୟାଗି ହୁଏ ଗୋପାଲ କି ଛୁଙ୍କ ମାରି।
କିଛି ମ୍ୟାଗି ଫାଗି କିଛି ହୁଏନି। 2 ମିନିଟରେ ଖାଲି ନାଁକୁ ଆଳୁ ଭେଟାଇ ଦିଅନ୍ତି, କିଛି ହୁଏନା।
ହଉ ହଉ, ଜଲ୍ଦି କର, ଜଲ୍ଦି କର, ବେଶୀ ଗପନା, ବହୁତ ଗପୁଛୁ ଆଜିକାଲି। କାଲି କଲେଜ ଅଛି ତୋର, ଆଜି ତୁ ବେଶୀ ଗପୁଛୁ। ମ୍ୟାମ୍କୁ ଯାଇ କହିବାକୁ ପଡ଼ିବ ଯେ ଏମିତି ପାଠ ନ ପଢ଼ି ଖାଲି ଦୁଷ୍ଟ ହଉଛି। ତ ଚାଲ, ଗୁଗିର ତ ଚାଉମିନ।
ତୁମ ଜେରକ୍ସ କଲୁନି।
ମୁଁ ତ ଶୋଇଥିଲି ଯେ ଏବେ ଉଠିଲି ତ।
ମୁଁ କଣ କରିବି କହ?
କାଲି ସକାଳୁ କରିକି ଦେଇଦେବି। କାଇଁ ତୁ ଲେଖୁନୁ?
ନାଇଁ, ଲେଖି ହବନି। ଏତେ କେମିତି ଲେଖିବି? ତୁ ଏବେ
କାଇଁ ଟିଭିରେ କଣ ବସି ଦେଖୁଛୁ ଏତେ?
ପରୀକ୍ଷା ପରଦିନ ପଢିବି ନା ଲେଖିବି ବସି?
କଣ ପଢିବୁ ନା ଲେଖିବି ବସି?
ଆଁ? ତୁ ଦେ କରିକିରି ଏବେ ଆଣି। ମୁଁ ଜାଣିନି।
ମୁଁ ଏବେ କରିପାରିବିନି।
ମୁଁ ଜାଣିନି କଣ।
ତ
ତତେ ମୁଁ କାଲିଠୁ କହିଛି।
କେତେ ପେଜ ଅଛି ସେଟା ବି ଜାଣିନି। ହେ ଗାଇଜ, ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତିରେ ଖାଇ ପିଇକିରି ଏତେ ମାନେ କ'ଣ ଥଣ୍ଡା, 2 ଦିନର କାମ ପ୍ରେସର ଅଛି, ଯେଉଁ ଜନ୍ମାଷ୍ଟମୀ ପାଇଁକା ସବୁ କିଛି କରିବାକୁ ପଡ଼ିଲା, ତ ସେଥିପାଇଁ ଦେହ ବି କିଛି ଭଲ ଲାଗୁନଥିଲା। କାଲି ବି ଗାଁକୁ ଯାଇନଥିଲି ଖୁଦୁରୁକୁଣୀ ଓଷା ପାଇଁକା। ଆଉ କାଲି ଆଉ ରାତିରେ କିଛି ବି ବ୍ଲଗ୍ ସୁଟ୍ କରିପାରିଲିନି, କାରଣ ତଣ୍ଟି ଫଣ୍ଟି ପୁରା ଦରଜ ପୁରା ହେଇଗଲା। ଶୋଇଛି ଯେ ଶୋଇଛି ମେଡ଼ିସିନ ଖାଇକିରି। ତ ସକାଳୁ ଉଠିକିରି ଆଜି ମୁଣ୍ଡ ଧୋଇଲି। ତାପରେ ବିନିମା ତାର ଉଠିକିରି କ'ଣ କାମ ଚଲେଇଛି ଦେଖିବା। ଆଜି ତ ସୋମବାର, କ'ଣ ଖାଇବାକୁ କରୁଛି ଦେଖାଉଛି ଆପଣମାନଙ୍କୁ। ବିନିମା ତାର ଉଠିକିରି ଡାଲମା ବସେଇ ସାରିଲାଣି। ଭାତ ଡାଲମା ବି ଏତେ ଭଜା ଆଉ ନାଇଁ କି ବିନିମା? ବସି ପରିବା କାଟିବ ଏବେ। ଭାତ ଡାଲମା ଆଉ କ'ଣ?
ଭଜା, ଆଉ କଣ? ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି?
ହଁ।
ଆଉ ଭାଇ?
କଣ ପାଇଁ ଜାଣିନି, କଣ ପାଇଁ।
ଛାଡ଼, ବିନିମା ଖାଲି ଏଠି ବି ଗୋମାର, କାରଣ ତାର ଯେହେତୁ ତାର ଅଛି ବ୍ଲଡ ପ୍ରେସର, ତା ବୁଲଉଛି ତା ମୁଣ୍ଡ। ଦେଖନ୍ତୁ ଘର କୋଉ ଟାଇପ୍ର ମୁଁ ଅପରିଷ୍କାର କରି ପକେଇଛି ସବୁବେଳେ ଭଳିଆ। ଆକୁ ସଫା କରିବା। ତ ମୁଁ ପଳେଇ ଆସିଥିଲି ବ୍ୟାଙ୍କ କାମରେ ଟିକେ। ତ ମୁଁ ଆସିଥିଲି ଟିକେ ପାର୍ଲର କରିବା ପାଇଁକା। ଆମ ମୁହଁ ଆଉ ଚୁଟିର କ'ଣ ଦିଦି ଡ୍ୟାମେଜ ହେଇଯାଇଛି, ତାକୁ ପୁଣି ପୂର୍ବ ଅବସ୍ଥାକୁ ଫେରିବାକୁ। କାରଣ କ'ଣ ମୋ ମାମା କହୁଛି ଡାହାଣୀ ଚିରୁଗୁଣି ସବୁ ମୋତେ ଖାଇଯାଇଛନ୍ତି, ସେଇଥିପାଇଁ ମୁଁ ଏମିତି ଦେଖାଯାଉଛି। ତ ପାର୍ଲର ଆସିଛି, ଚାଲ ସବୁ ଜିନିଷ କରି କରି ସାରି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଉଛି, ପୁଣି ପୂର୍ବ ଭଳିଆ ଆସୁଛି କି ନାହିଁ। ପୂର୍ବ ଭଳିଆ ଆସିଥିଲେ ପିଙ୍କି ଦିଦିକୁ ସାବାସି, ଆଉ ନ ଆସିଲେ ଦି ପାହାର। ତ ଚାଲ, ତ ମୋର ତ ମାନେ ସବୁ ରିପେୟାର ହେଲା ପରେ ମୁଁ ବାହାରିକି ଦେଖାଯାଉଛି। Thank you Pinki ଦିଦି। ତ କେମିତି କ'ଣ ଦେଖାଯାଉଛି ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ, ସରିଗଲା ଏଠି ପାର୍ଲରରେ କାମ। ବଟ୍ ଏଇ ପିମ୍ପଲ୍ସଟା ଅଛି, ସେ ଧୀରେ ଧୀରେ ଯିବ। ସରିଗଲା ପାର୍ଲରରେ କାମ, ଯିବା ଏବେ। ଆଉ ବି ବାକି କିଛି ମାର୍କେଟିଂ ଅଛି, କରି କାରି ଏଇ ନାଇଁ ଯିବା। ବର୍ଷା କେତେବେଳେ ହେଇଥିଲା। ତ ଚାଲ, ତ ନବାର ଥିଲା ଏବେ ଚାନ୍ଦିର କିଛି ଜିନିଷ ଠାକୁରଙ୍କ ପାଇଁ।
ତୃତୀୟା, ଏ ଅକ୍ଷୟ ତୃତୀୟା ପରଠାରୁ ହିଁ ଗୋଟେ ଗୋଟେ ଲୀଳା ମହାପ୍ରଭୁଙ୍କର ସୃଷ୍ଟି ହେଇଯାଇଛି।
ସେମିତି ନୁହଁ, ଚାପା ଯେମିତି ସାଇବାବା।
ଅକ୍ଷୟ ତୃତୀୟାରେ ରାମକୃଷ୍ଣ ଯାଇଥିଲେ, ମଦନ ମୋହନ ଯାଇଥିଲେ, ଭୂଦେବୀ।
ଚନ୍ଦନ ଚାପକୁ ଯାଇଥିଲେ, ସେଠି ବନ୍ଦାପନା ତିଆରି ହେଉଥିଲା। ଏଠି ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ସେଇଭଳି। ତେଣୁ ଇଏ ମହାପ୍ରଭୁଙ୍କ ନୀତିକାନ୍ତିକି ଯଦି ଆପଣ ଦେଖିବେ, ବାସ୍ତବରେ ଏଭଳିଆ ଠାକୁର କୋଉଠି ମିଳିବେନି। ତେଣୁ ମହାପ୍ରଭୁ ପୁଣି ଜଗନ୍ନାଥ ମନ୍ଦିର ଏମିତି ଏକ ସ୍ଥାନ ଯୋଉଠିକି ସର୍ବ ନୀତି ଏଠାରେ
ଦେହ ଖରାପ ସକାଶେ ପୁରା କିଣାକିଣି ସରିଲା ପରେ ଆମେ ଆସିଯାଇଛୁ ଟିକେ ଷ୍ଟେସନାରୀ ଦୋକାନ। କିଛି ଷ୍ଟେସନାରୀ ଜିନିଷ ଆମକୁ ନେବାର ଥିଲା, ଆମକୁ ମାନେ ମୋ ପାଇଁ ତ ନେବାର ଥିଲା। ତ କ'ଣ ନେଉଛି କ'ଣ ନାହିଁ, ସେଟା ତ ଆପଣ ବ୍ଲଗ୍ସ ଦେଖିଲେ ହିଁ ଜାଣିପାରିବେ। ତୁ ଲିପଷ୍ଟିକ୍ ନେଇଥିଲି, ସେ ଲିପଷ୍ଟିକ୍ ଅଛି? ହଁ, ଲିପଷ୍ଟିକ୍ଟା ଟିକେ ଦେଖାନ୍ତୁ। ପୁରା ସରିଯାଇଛି। ଷ୍ଟେସନାରୀ ଦୋକାନକୁ ଝିଅ ପିଲାକୁ ଆଣିବ ମାନେ ସବୁ ନେବାକୁ ଇଚ୍ଛା ହେବ। ସେଇଟା କିଛି ନୂଆ କଥା ନୁହେଁ, ସମସ୍ତଙ୍କ ପାଇଁ ସମାନ। ସବୁ ଝିଅମାନଙ୍କ ପାଇଁ ସେଇଟା ଥାଏ, ମୋ ପାଇଁ ବି ସେମିତି। ମୋତେ ଟିକେ ଲିପଷ୍ଟିକ୍ ଦେବ। ଲିକ୍ୱିଡ଼।
ବୋଟଲ ସାଇଡ୍ ନେବେ ଏମିତି
ନାଇଁ, ଗୋଟେ ବାଲା।
ସିଙ୍ଗଲ? ଭେଲଭେଟ୍ ଫିନିଶ ଅଛି, ମାନେ ଭେଲଭେଟ୍ ଟାଇପ୍ର ସେଡ୍ ଆସେନି ଯୋଉ?
ଆଚ୍ଛା।
ସେ ଟାଇପ୍ର ଆସିବ।
ଦେଖ।
ଆଜ୍ଞା।
ବୋଲେ ଦେଖାନ୍ତୁ ମୋତେ ଟିକେ ଟିକେ। ଲିପଷ୍ଟିକ୍ ଦେଖାଇଲେ ଇଚ୍ଛା ହେବ ଯେ ସବୁ ନେବାକୁ। ବହୁତ କନଫ୍ୟୁଜ୍ ଲିପଷ୍ଟିକ୍ ଭିତରେ ମୁଁ ତ ହେଇଯାଏ। ଚାଲ ଦେଖିବା ଲିପଷ୍ଟିକ୍, ତାପରେ ନେବା। ବହୁତ ପ୍ରକାର ଲିପଷ୍ଟିକ୍ ଅଛି, ତା ଭିତରେ ମୁଁ କନଫ୍ୟୁଜ୍ ହେଇଯାଉଛି। ଏଇଟା ନୂଆ ଆସିଛି, ମୁଁ ଯୋଉ ଟାଇପ୍ର ନୁହେଁ, ସେମିତିଆ କିନ୍ତୁ ମୋତେ ଦେଖିବାକୁ ମିଳୁନି।
ବହୁତ ଲଙ୍ଗ ଲାଷ୍ଟିଂ ହେବ ମ୍ୟାଡ଼ାମ୍, ଆଉ ଭଲ।
ହଁ ଯେ, ଲଙ୍ଗ ଲାଷ୍ଟ ମୁଁ ଯେମିତିଆ ନିଏ ସେଇଟା। ହଁ, କେତେ ଯାତ୍ରା କରିଦେଇଛି ହାତରେ ମୁଁ ଲିପଷ୍ଟିକ୍ ବାଛି ବାଛି। କ'ଣ କହିଲେ? ବଡ଼ ବାଲା ଦିଅ। ସେଇ ଯୋଉ, ହଁ, ସେଇ ବାଲା। ଆରେ ବଡ଼ଟା ଦିଅ। ଆଉ ନାଇଁ ବଡ଼? ଇଏ ସବୁ ବଡ଼ ତାହେଲେ ଦିଟା ଦେଇଦିଅ। ହଁ।
ଏଇଟା ଆସିବ।
ନାଇଁ, ଇଏ ଜେଲ୍, ଇଏ ନୁହଁ।
ଜେଲ୍ଟା।
ଏ ଦୁଇଟା, ଏ ଦୁଇଟା। ଆଉ ଫେସ୍ ୱାଶ୍ ଗୋଟେ।
ଫେସ୍ ୱାଶ୍ କାହାର ଡଟ୍ ଆଣ୍ଡ କିର ଅଛି ଅବି ଚାଲିଛି।
ନା। ନା, ଲାକ୍ମିର ବାଲା ଦେ, ସେଇ ଯୋଉଟା।
ଏଇଟା?
ନା, ନାଇଁ ଭାଇ, ସେଇ ସବୁ ବାଲା ଷ୍ଟ୍ରବେରୀ ବାଲା। ଷ୍ଟ୍ରବେରୀ ଥିବ ଦେଖ।
ଷ୍ଟ୍ରବେରୀ। ସରିଲା, ଏତିକି ତ? ଇଏ କେତେ ବାଲା ଅଛି?
20।
MRP ରହୁଛି 965।
ପୁଣି ମନେ ପକେଇଦେଲା।
965।
ଆଜ୍ଞା।
MRP ରହୁଛି, ଡିସକାଉଣ୍ଟ କରିକି।
ହଁ, କରିଦିଅ, କରିଦିଅ, କରିଦିଅ। ତୋ ଆସିବା ପୂର୍ବରୁ ତୋର ବହୁତ ପ୍ରଶଂସା କରୁଥିଲେ, ବହୁତ ଅଧିକ। ମୁଁ କହିଲି ସେ ଲୋକଟା ହିଁ ସେମିତିଆ, କଣ କରାଯିବ। ତ ଚାଲ, ସବୁ ଆମର କିଣା କିଣି ହେଇଗଲା, ସବୁ ପଳେଇଯିବା। ବାକି ଆଉ ଯାହା କାମ ଅଛି ସାରି ଦେଇକି ବାହାରି ଯିବା ଘରକୁ। ଆଉ ନହେଲେ ଆହୁରି ବି କିଣାକିଣି ଅଛି କିଛି। ଆଜି ତ ମୋ ପାଇଁକା ସେଲ୍ଫ ପାମ୍ପରିଂ ବାଲା ଡେ ଆଉ ମାମା ତରଫରୁ। ଆଉ ମାତାଶ୍ରୀ କରୁଛନ୍ତି ତାଙ୍କର ସବୁଦିନ ଭଳିଆ କାମ, ଆସିଛନ୍ତି ପିତା ନା କଣ? ଆଜି କଣ ହଉଛି? ରୁଟି ଆଉ କଣ? ଭେଣ୍ଡି ଭଜା। ବାହାରେ ପୁରା ଭୟଙ୍କର ବର୍ଷା ନାଇଁ, ଅଦିନରେ ବର୍ଷା। ଆମେ ଯାହା ମାର୍କେଟ ଯାଇ ପଳେଇ ଆସିଛେ। ଏ ଜଲ୍ଦି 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 କର, ଜଲ୍ଦି କର, ଜଲ୍ଦି କର ରିନିମା। ତ ଚାଲ, ଆକ୍ଚୁଆଲି ଆସିଛନ୍ତି ବାପା ଘରକୁ ନା, ତ ସେଥିପାଇଁ ମା ଟିକେ ଅଛି ଶାନ୍ତ। ଆଉ ଏଠି ମା ଗୁଗି ପଢୁଛନ୍ତି ପାଠ, ଅଛି କାଲି କଲେଜରେ ଏକ୍ଜାମ।
ନା କ'ଣ ବୁଗି? ସବୁ ଦେଖି ଦବାନି, ପୁରା ଅନ୍ଧାର, ବଟ୍ ସାଉଣ୍ଡ ଶୁଣିପାର କେତେ ଜୋରେ ବର୍ଷା ହଉଛି ପୁରା। ଯାଉ, ଆମେ ମାର୍କେଟରେ ପଳେଇ। ଆଉ ଇଏ ହଉଛି, ଇଏ ହଉଛି, ଆଉ ଇଏ ହଉଛି, ଇଏ ହଉଛି ମୁଁ। ପାଗଳ କଣ କହୁଛି ମତେ? ଆକ୍ଚୁଆଲି ସେ କହୁଛି ମତେ ପାଗଳ, ବଟ୍ ମୁଁ ପାଗଳ ନୁହଁ, ସେଟା ଆପଣମାନେ ଜାଣନ୍ତି ନା। ତ ଚାଲ, ମୁଁ ବି ଆସିକିରି ଫ୍ରେଶ୍ ହେଇକିରି ବସିକିରି ମୋର ବି କିଛି ଥିଲା କାମ, ଯୋଉଟାକି ମୁଁ ସାରିଲି, ଏଡ଼ିଟ୍ ବଗେରା। ଆଉ ନୋଟ୍ ବି ମୋତେ ବନେଇବାର ଥିଲା, ନୋଟ୍ ବି କରିଲି। ଆପଣ ଗୋଟେ ଜିନିଷ ଦେଖେଇବି, ଏ ଗଛ କାହା ଘରେ ଅଛି? ଆମ ଘରେ ତ ଅଛି, କାହା ଘରେ ଅଛି ସେଟା ମୋତେ କମେଣ୍ଟ କରି ଜଣେଇବେ। ଏ ଗଛ ରଖିଲେ କ'ଣ ହୁଏ ସେଟା ବି କମେଣ୍ଟ କରି ଜଣେଇବେ। ତ ଚାଲ, ଆମେ ଟିକେ ଯାଇକିରି ବର୍ଷାକୁ ଏନ୍ଜୟ କରିବା ନା କ'ଣ କହୁଛନ୍ତି? ମୋତେ ତ ବର୍ଷା ଋତୁ ଏତିକି ଏତିକି ପସନ୍ଦ, ଏତେ ନୁହେଁ, ମୋତେ ଶୀତ ଋତୁ ଅଧିକ ପସନ୍ଦ, କାରଣ ସେଥିରେ ବହୁତ ସାରା ଫେଷ୍ଟିଭାଲ ହୁଏ। ଆଉ କେଉଁମାନେ ସବୁ ଗଣେଶ ପୂଜା ପାଇଁ ଡ୍ରେସ୍ କରିସାରିଲେଣି? ମୋର ତ ଏପର୍ଯ୍ୟନ୍ତ ହେଇନି। ମୁଁ ଆଜି ଯାଇଥିଲି ଡ୍ରେସ୍ ପାଇଁ, ବଟ୍ ମୋତେ କିଛି ପସନ୍ଦ ଆସିଲାନି। ତ କେଉଁମାନେ ସବୁ ଗଣେଶ ପୂଜା ପାଇଁ ଡ୍ରେସ୍ କିଣି ସାରିଲେଣି, ମୋତେ କମେଣ୍ଟ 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 କରିକି ଜଣେଇବେ ନାହିଁ, ମୋତେ ଦୁଃଖ ଲାଗିବ ନହେଲେ। ତ ଚାଲ।
ସବୁଦିନ ପରିକା ଆଜିର ଦିନ ବି ମୋର ବହୁତ ହି ଭଲ କଟିଲା, କାରଣ ସମସ୍ତଙ୍କର ଥାଏ ନା କିଛି ଦିନ ଆଜି ମାନେ ଦିନ ଗୋଟେ ଭଲ କଟେ ଆଉ ଖରାପ କଟେ। ତ ମୋର ସେଇ ଭିତରୁ ଆଜିର ଦିନ ମୋର ବହୁତ ହି ଭଲ କଟିଲା। ଆଉ କ'ଣ, ଆଉ ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ମୋତେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ hey guys, thank you so much, ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ମୋ ଭ୍ଲଗ୍ସକୁ ବିଲକୁଲ ସ୍କିପ୍ ନ କରି ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ଲଭ୍ you all. ଆଉ ନେକ୍ସଟ ଭ୍ଲଗ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ମୁଁ ବି ଆପଣମାନଙ୍କ ଭଲ ପାଇବା ପାଇଁ ଅପେକ୍ଷାରେ ରହିଲି। ତ ବାଏ ବାଏ, ଟେକ୍ କେୟାର।